ଏକର ଜମିରେ ଫଳିଛି ଅଫିମ। କେଉଁଠି ଫୁଲ ଧରିଛି ତ କେଉଁଠି ଫଳ ପାଚିଲାଣି। ଫସଲ ଏମିତି ମାଡ଼ିଛି ଯେ କ୍ଷେତକୁ ଆଖି ପାଉନି। ନିଶା ଦ୍ରବ୍ୟ ଅଫିମର ଏହି ହବ୍ ହେଉଛି ଶିମିଳିପାଳ। ଅଭୟାରଣ୍ୟ କୋର୍ ଏରିଆର କୁକୁରଭୁକା ଗାଁରେ ଚାଲିଛି ଘନ ଘନ ଅଫିମ ଚାଷ। ପୋଲିସ, ଅବକାରୀ ଓ ବନ ବିଭାଗର ନାକ ତଳେ ମାଫିଆ ବେଧଡ଼କ ଫଳାଉଛନ୍ତି ଅଫିମ।
ଏଇ ଯେଉଁ ଜାଗା ରହିଛି, ଏକର ଏକର ଜାଗାରେ ଚାଷ ହୋଇଛି। ଅଭୟାରଣ୍ୟର ପାଦଦେଶରେ ଯେଉଁ କୁକୁରଭୁକା ଗାଁ ରହିଛି, ସେ କୁକୁରଭୁକା ଗାଁରେ ବର୍ତ୍ତମାନ ବି ଏଇ ଅଫିମ ଚାଷ ଜାରି ରହିଛି।
ଇଏ ଶିମିଳିପାଳ କୋର୍ ଏରିଆର ବକୁଆ ଗାଁ। ପୋସ୍ତ ଚାଷ ନାଁରେ ଏଠି ବି ଫଳାଯାଇଛି କୋଟି କୋଟି ଟଙ୍କାର ଅଫିମ। ଚାଷୀ ଜାଣୁଛନ୍ତି ପୋସ୍ତ ଚାଷ, ହେଲେ ମାଫିଆ ଅଫିମ ଅମଳ କରି ମାଲାମାଲ। କେବଳ ଏଇ ଦୁଇ ଗାଁ ନୁହେଁ, ଅଭୟାରଣ୍ୟ କୋର୍ ଏବଂ ବଫର ଅଞ୍ଚଳରେ ରହିଥିବା ବୁଢ଼ାବଳଙ୍ଗ, ବାଗଡେଗା, ବଳରାମପୁର, ବେନିପୁର, ସାହୁଦା, ବନ୍ଦିରାବସା, ଫୁଲବାଡ଼ି, ଜଜଗଡ଼ା ଏବଂ ଲେମ୍ବୁଗଡ଼ାର ଏକର ଏକର ଜମିରେ କୋଟି କୋଟି ଟଙ୍କାର ଅଫିମ ଚାଷ ଚାଲିଥିବା ସୂଚନା ମିଳିଛି।
ପୋସ୍ତ ବୋଲି ଜାଣିଛି।
ଏଇଟା କିଏ ଚାଷ କରୁଛନ୍ତି ସବୁ?
ଏଇ ଜଜଗଡ଼ା ଲୋକ।
କେଉଁ କେଉଁ ଏରିଆରେ ଚାଷ ହେଇଛି ଏ ଗଛ?
ଜଜଗଡ଼ା, ଏଇଠି ଜଜଗଡ଼ା ଲୋକ ନେଇ ଚାଷ କରୁଛି।
ଆମେ ତ ଆଜ୍ଞା ଏଇଟା ଦେଖି ଆସୁଛୁ, ଏଇ ମିଶିକି ଆଜ୍ଞା 4 ବର୍ଷ ହେଲାଣି ଚାଷ ହେଉଛି। ଏଗୁଡ଼ାକ ଆଜ୍ଞା ତ ଆମର ଯେତିକି ନଲେଜରେ ଅଛି, ଏଗୁଡ଼ା ଆଜ୍ଞା ଫରେଷ୍ଟ ବାଲା ହିଁ ହାତ, ଫରେଷ୍ଟ ବାଲା ହିଁ ଜାଣିଶୁଣି ଆଣିକି ଝାଡ଼ଖଣ୍ଡ ଲୋକ ଆଣିକି ଚାଷ କରିକି ଗୋଟେ ଅଫିମ ରପ୍ତାନୀ କରୁଛନ୍ତି।
ପୂର୍ବରୁ ଗତ 10 ତାରିଖରେ ବନ ବିଭାଗ, ପୋଲିସ ଏବଂ ଅବକାରୀ ବିଭାଗ ଶିମିଳିପାଳ ଅଭୟାରଣ୍ୟରେ ଚାଲିଥିବା ଅଫିମ ଚାଷ ଉପରେ ବଡ଼ ଧରଣର ଚଢ଼ାଉ କରିଥିଲା। ଅଭୟାରଣ୍ୟର ବକୁଆ ଏବଂ କୁକୁରଭୁକା ଗାଁରେ 5,25,000ରୁ ଅଧିକ ଅଫିମ ଗଛ ନଷ୍ଟ କରିଥିଲେ ଟିମ୍, ଯାହାର ଆନୁମାନିକ ମୂଲ୍ୟ 10 କୋଟି 66 ଲକ୍ଷ ହେବ। ସେଦିନ ଯଶୀପୁର ରେଞ୍ଜ ଜେନାବିଲ, ଖେଜୁରୀ ଏବଂ ଜଜଗଡ଼ାରେ ଅବକାରୀ ଟିମ୍ ଚଢ଼ାଉ କରି 3,85,000 ଅଫିମ ଗଛ ନଷ୍ଟ କରିଥିଲା। ଏହାର ଆନୁମାନିକ ମୂଲ୍ୟ 7 କୋଟି 70 ଲକ୍ଷ ହେବ। ତା ପୂର୍ବରୁ ଗତ ଫେବୃଆରୀ 24 ତାରିଖରେ ଶିମିଳିପାଳ କୋର୍ ଏରିଆରେ 26 ଲକ୍ଷର ଅଫିମ ଗଛ ନଷ୍ଟ କରାଯାଇଥିଲା। ମାତ୍ର 2 ମାସ ମଧ୍ୟରେ ପାଖାପାଖି 20 କୋଟି ଟଙ୍କାର ଅଫିମ ନଷ୍ଟ ହେଲାଣି, ହେଲେ ଧରା ପଡୁନାହାନ୍ତି ଜଣେ ବି ମାଫିଆ।
କେହି ବି ତ ଚାଷ କରୁଛନ୍ତି, ଆଇଦର ବାହାର ଷ୍ଟେଟରୁ ଆସିକି ଇଣ୍ଟର ଷ୍ଟେଟର ଲୋକମାନେ କିଏ ବି ତ ଚାଷ କରୁଥାଇ ପାରୁଥାନ୍ତି, ନଚେତ ସେଇ ଶିମିଳିପାଳର ଲୋକମାନେ ହିଁ କରୁଛନ୍ତି।
ଏମାନଙ୍କୁ ନିଶ୍ଚିତ ଭାବରେ ବାହାରୁ କିଏ ଆସିକି ତାଙ୍କୁ ଟ୍ରେନିଂ ଦେଉଛନ୍ତି ଏବଂ ତାଙ୍କୁ ମତଉଛନ୍ତି କି ଏସବୁ ଜିନିଷ କରନ୍ତୁ। ଏସବୁ କଲା ପରେ ସେମାନେ ତାଙ୍କଠୁ ଯେଉଁ ଜିନିଷଟା ଦରକାର, ଯେଉଁ ଅଫିମଟା ଆପଣ କହୁଛନ୍ତି, ସେଇ ଜିନିଷଟା ସେମାନେ ନେଇଯାଉଛନ୍ତି ଆଉ ଏମାନେ ତାଙ୍କ ଫାଶରେ ପଡ଼ିକି ଏସବୁ ଜିନିଷ ଚାଷ କରୁଛନ୍ତି।
ପ୍ରଶ୍ନ ଉଠୁଛି, ଶିମିଳିପାଳ ଅଭୟାରଣ୍ୟରେ ପୋସ୍ତ ନାଁରେ ବର୍ଷ ବର୍ଷ ଧରି ଚାଲିଛି କି ଅଫିମ ଚାଷ? କିଏ ଏହି ଚାଷ କରୁଛି? କେବେଠୁ ଚାଷ ହେଉଛି? ଅଫିମ କେଉଁଆଡ଼େ ପଠାଯାଉଛି? କୋଟି କୋଟି ଟଙ୍କାର ଅଫିମ ଚାଷ ବିଷୟରେ ଏତେ ଦିନ ଧରି କେମିତି ଟେର୍ ପାଇପାରୁନଥିଲା ପୋଲିସ, ଅବକାରୀ କି ବନ ବିଭାଗ?
ଆମ ଡାଇରେକ୍ଟ ଆମ ଜଙ୍ଗଲ ଭିତରେ କିଏ ପଶୁନାହାନ୍ତି, ତଥାପି ଆମେ ଆମ ତରଫରୁ ଆମ ଦାୟିତ୍ୱ ରହିଲା କି ଯେହେତୁ ଗାଁ ଭିତରେ ହଉଛି, ଆମର ଷ୍ଟାଫ ମାନେ ଇନଫର୍ମ କଲେ ତ ଆମେ ଜଣାଉଛୁ।
କରଞ୍ଜିଆରୁ ଦୀପକ କୁମାର ମହାନ୍ତ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।